ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶ୍ରୀ ଭୁବନ ତରଫରୁ ମୁଁ ସନ୍ତୋଷ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆସି ପହଞ୍ଚିଛେ ଭୁବନେଶ୍ୱର ପୁରାତନ ଶୈବପୀଠ, ଯେଉଁଠିକି ଲିଙ୍ଗରାଜ ମନ୍ଦିର ଅବସ୍ଥିତ। ଆମେ ସେଇଠି ଆସି ପହଞ୍ଚିଛେ। ଆଜି ଜାଗର ଅବସରରେ ଆମ ପାଖରେ ଜଣେ ନନା ଅଛନ୍ତି, ତାଙ୍କୁ ଆମେ ପୂଜାର ନୀତିକାନ୍ତି ବିଷୟରେ ଆମେ ତାଙ୍କଠାରୁ ପଚାରି ବୁଝିବା। ନନା, ଆଜିର ଜାଗର ପୂଜା ଚାଲିଛି, ଆଜିର କେମିତି କ'ଣ ନୀତିକାନ୍ତି ବିଷୟରେ ଟିକେ କହିବେ?
ଆଜି ମହାଶିବରାତ୍ରି, ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗର ଯାତ୍ରା। ଏହି ଯାତ୍ରା ଲୋକମାନେ କରି ତାଙ୍କର ସମସ୍ତ ଗ୍ରହ ନିଷ୍ଠ ଖଣ୍ଡନ କରିବା ପାଇଁ ନବଗ୍ରହ ଶାନ୍ତି ସକାଶେ ମହାପ୍ରଭୁଙ୍କଠି ଜଳାଭିଷେକ ପୂଜା କରନ୍ତି ଏବଂ ସନ୍ଧ୍ୟା ସମୟରେ ମହାଦୀପ ଜଳାନ୍ତି। ଏହି ଜାଗର ଅବସରରେ ରାତି 3ଟାରୁ ସାହାଣମେଳା ଦର୍ଶନ କରାଯାଇ ଏହି ମାଘସ୍ନାନ କରାଗଲା। 11ଟା 11:30 ସମୟରେ ମାଘସ୍ନାନ କରାଯାଇ ସୂର୍ଯ୍ୟ ପୂଜା, ଦ୍ୱାର ମାଘସ୍ନାନ, ସୂର୍ଯ୍ୟ ପୂଜା, ଦ୍ୱାରଫଳ, ଏନେ ବଲ୍ଲଭ ଭୋଗ ଚାଲିଛି। ବଲ୍ଲଭ ଭୋଗ ପରେ ଠାକୁରାଣୀ ହେବ। ଠାକୁରାଣୀ ପରେ ସକାଳ ଧୂପ ଭୋଗମଣ୍ଡଳ ସାରିଲା ପରେ ସାହାଣମେଳା ଦର୍ଶନ କରାଯିବ ଏବଂ ମନ୍ଦିର ପ୍ରଶାସନ ତରଫରୁ ଯାହା କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ପୋଲିସ ଭାଇମାନେ ସହଯୋଗରେ ମନ୍ଦିର ଯାତ୍ରୀମାନେ ଶାନ୍ତି ଶୃଙ୍ଖଳା ସହ ଦର୍ଶନ କରି ବିଦା ହେଉଛନ୍ତି। ଏବଂ ଏଇ ଯେଉଁ ବର୍ଷ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାରଙ୍କ ତରଫରୁ, ସେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି।
ନନା, ଆଜିର ଆମର କେମିତି କ'ଣ ଅଛି, ଏଇ ଯୋଉ ମହାଦୀପ ସମୟଟା କେମିତି କ'ଣ ଅଛି ଆଜି?
ମହାଦୀପ ଉଠିବା ପାଇଁ ତ ସରକାର ସମୟ କରୁଛନ୍ତି 10ଟା ସମୟ। ସେ ବିଷୟରେ ମୁଁ କହିପାରିବିନି, ପ୍ରଶାସନ ସେ ବିଷୟରେ କହିପାରିବ।
ଆଜ୍ଞା, ସେଟା ଆପଣଙ୍କର ଫାଇନାଲ ହେଲା ପରେ ହବ। ଆଜି କିନ୍ତୁ ବହୁତ ଗହଳି ଲାଗିଛି, ଆଜି ବହୁତ ଦର୍ଶକମାନେ ଆସୁଛନ୍ତି।
ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି। ପୋଲିସ ପ୍ରଶାସନ ଭାଇମାନଙ୍କ ତରଫରୁ ଏବଂ ସେବାୟତମାନଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି।
ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମକୁ ନନା କହୁଥିଲେ କେମିତି କ'ଣ ଶାନ୍ତି ଶୃଙ୍ଖଳାରେ ଦର୍ଶନ ଚାଲିଛି ଆଉ ଲୋକମାନେ କେମିତି। ବର୍ତ୍ତମାନ ମୁଁ କ୍ୟାମେରାମ୍ୟାନକୁ କହିବି ଆମର ଟିକେ ଦର୍ଶକ ଯେଉଁମାନେ ଆସୁଛନ୍ତି, ଭକ୍ତମାନଙ୍କୁ ଦେଖିବା ପାଇଁ, ଭକ୍ତମାନେ କୋଉଭଳି ଗହଳିରେ ଆସୁଛନ୍ତି, ଲାଇନ୍ ଲାଇନ୍ ଲଗେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଦେଖୁଛେ ମନ୍ଦିରରେ ବର୍ତ୍ତମାନ ବହୁତ ଭିଡ଼ ଜମୁଛି, ଲାଇନ୍ ବର୍ତ୍ତମାନ ଚାଲିଛି ଆଉ ଏଇଭଳି କାର୍ଯ୍ୟ ଚାଲିଛି ଶାନ୍ତି ଶୃଙ୍ଖଳା ଭାବେ। ବର୍ତ୍ତମାନ ମୁଁ ଦେଖାଉଛି ଆଉ ଚାଲିଛି, ଟିକେ ଚାଲିଛି ବର୍ତ୍ତମାନ। ଆଜ୍ଞା, ପ୍ରଶାସନ ବର୍ତ୍ତମାନ ପୋଲିସ କଷ୍ଟଡି କରୁଛି। ବର୍ତ୍ତମାନ ଯୋଉ ଶାନ୍ତି ଶୃଙ୍ଖଳାରେ ଚାଲିଛି ବୋଲି ଆମେ କହୁଥିଲେ, ବର୍ତ୍ତମାନ ପ୍ରଶାସନ ପାଖରେ ଆମେ ଆସି ପହଞ୍ଚିଛେ, ଯୋଉଠିକି ଆମର ପୋଲିସ ଅଫିସର ଜଣେ ଅଛନ୍ତି। ସିଏ ବର୍ତ୍ତମାନ ଆମକୁ କହିବେ ଏଇ ଶାନ୍ତି ଶୃଙ୍ଖଳାରେ କୋଉଭଳି ଚାଲିଛି, କୋଉଭଳି ଲୋକମାନଙ୍କୁ ସେ ସୁରକ୍ଷା ଲାଇନରେ ନେଇକି ପହଞ୍ଚଉଛନ୍ତି, ଠାକୁରଙ୍କ ପାଖରେ ଦର୍ଶନ ସାରି କୋଉଭଳି ଲୋକ ଫେରୁଛନ୍ତି, ତାଙ୍କ ମୁହଁରୁ ଟିକେ ଆମେ ଶୁଣିବା।
ନାଇଁ, ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି। ଆମର ଆଉଟରରେ ଟ୍ରାଫିକ ବ୍ୟବସ୍ଥା ହେଇଛି, ଇନରରେ କର୍ଡନ ଅଛି ଏବଂ କ୍ୟୁରେ ଗୋଟେ ଲାଇନରେ ଲୋକ ଆସୁଛନ୍ତି ଏବଂ ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି। କ୍ୟୁରେ ଏକଦମ ଆରାମସେ ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଠାକୁରଙ୍କର ଯାଉଛନ୍ତି।
ଠିକ ଅଛି ଦର୍ଶକ ବନ୍ଧୁ, ଦେଖିଲେ ତ କୋଉଭଳି ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ପୋଲିସ ପ୍ରଶାସନ ମାନେ ସବୁ ସଜାଗ ଅଛନ୍ତି ଆଉ ଭଲେଣ୍ଟିୟର ବି ଅଛନ୍ତି, ଭଲେଣ୍ଟିୟର ଭାଇମାନେ ଅଛନ୍ତି, ଏମାନେ ବି ଗାଇଡ କରୁଛନ୍ତି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଲିଙ୍ଗରାଜ ମନ୍ଦିରରେ। ଦର୍ଶକ ବନ୍ଧୁ, ଦେଖୁଥିଲେ ବର୍ତ୍ତମାନ ଭକ୍ତମାନେ କୋଉଭଳି ଲାଇନ ଲଗେଇକି ଆସୁଛନ୍ତି, ପୂଜା କରୁଛନ୍ତି। ଆଉ ସେଇ ଭକ୍ତ ଭିତରୁ ଜଣେ ଆମେ ଆମ ପାଖରେ ଅଛନ୍ତି ଜଣେ ଭକ୍ତ, ତାଙ୍କୁ ଆମେ ପଚାରି ବୁଝିବା କେମିତି କ'ଣ ଆସିଥିଲେ ଲାଇନରେ, କେମିତି କ'ଣ ପୂଜା ସାରିକି ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି। ମ୍ୟାଡ଼ାମ, କୋଉଠୁ ଆସିଥିଲେ?
ପିପିଲି।
ଆପଣ ଜାଗର ପୂଜା ଆଜି ଚାଲିଛି, ଆପଣ ଯୋଉ ଆସିଲେ ଏଠିକି, ମାନେ ଏମିତି କିଛି ଅନୁଭବ କଲେ କି ପେଲା ଠେଲା ଏମିତି କିଛି ଅନୁଭବ କଲେ?
ନାଇଁ, ଶାନ୍ତି ଶୃଙ୍ଖଳା ସବୁ ଅଛି। ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। ପିଇବା ପାଣି ଏବଂ ଛିଞ୍ଚିବା ପାଣି ଏସବୁ ଠିକ ଠାକ ଚାଲିଛି। ଧାଡ଼ିରେ ଶୃଙ୍ଖଳାର ସହିତ ଆସିଲୁ। ଲୋକ ଅଧିକ ଜାମ୍ ହେଇଥିବାରୁ ଲେଟ୍ ହେଲା ଆଉ 5 ଘଣ୍ଟା ଆମକୁ ଲାଗିଲା। ଆଉ
ପ୍ରତିବର୍ଷ ଆପଣ ଆସନ୍ତି ଏଇ ଲିଙ୍ଗରାଜ ମନ୍ଦିର ନା ନାଇଁ ଏଇ ବର୍ଷ ପ୍ରଥମ?
ଏ ବର୍ଷ ଜାଗରକୁ ମୁଁ ପ୍ରଥମ କରି ଆସିଛି।
କିନ୍ତୁ ଆଗରୁ ଯୋଉ ମନ୍ଦିର ଯାଇଛନ୍ତି, ବର୍ତ୍ତମାନ ଆପଣଙ୍କୁ କେମିତି ଏଠି ଭଲ ଲାଗୁଛି, କେମିତି ଫିଲ୍ କରୁଛନ୍ତି ଆପଣ?
ଏଠି ବହୁତ ଭଲ ଫିଲ୍ କରୁଛି, କିନ୍ତୁ ଦର୍ଶନରେ ଟିକେ ଲେଟ୍ ହେଉଛି, ଆଉ କିଛି ଅସୁବିଧା ନାହିଁ।
ଯେହେତୁ ଏଠି ଅଧିକ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଭଗବାନଙ୍କୁ ଦେଖିବା ପାଇଁକି, ଆଉ ସମସ୍ତେ ତ ଏଠି ଗହଳି ଯେହେତୁ ହେଉଛି, ଅଧିକ ଗହଳି ହେଉଛି, ଅଧିକ ଲୋକ ଆସୁଛନ୍ତି, ସେ ପାଇଁ ତ ଟିକେ ଲେଟ୍ ହେବ, କିନ୍ତୁ
ସବୁ ପ୍ରକାର ସୁବିଧା ଅଛି, କିଛି ଅସୁବିଧା ନାହିଁ। ନିଟ୍ ଆଣ୍ଡ କ୍ଲିନ୍ ଅଛି, ୱାଟର ସପ୍ଲାଇ ବ୍ୟବସ୍ଥା ଠିକ୍ ଅଛି, ପୋଲିସ ଭାଇମାନେ ସଜାଗ ଅଛନ୍ତି, ସ୍ୱେଚ୍ଛାସେବୀମାନେ ସଜାଗ, ସବୁ ଠିକ୍ ଠାକ୍ ଚାଲିଛି।
ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ଦେଖିଲେ। ବର୍ତ୍ତମାନ ଦେଖିବା ଆଉ ସବୁ ଆମେ ବର୍ତ୍ତମାନ ସବୁ ଆମେ ଦେଖୁଛେ ବର୍ତ୍ତମାନ କେମିତି ଗହଳି ଚାଲିଛି, ଏଠି ପୂଜା ଚାଲିଛି, ଭକ୍ତମାନେ ଆସୁଛନ୍ତି ଆଉ ଏଠି ବର୍ତ୍ତମାନ ସବୁ ମାନେ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ଆଉ ଜଣେ ଭକ୍ତ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ପୋଖରୀପୁଟରୁ, କାରଗିଲ ବସ୍ତିରୁ।
ଆଜ୍ଞା, ବର୍ତ୍ତମାନ ଏଠି ଯେଉଁ ଆସିଛନ୍ତି ପୂଜା କରିବା ପାଇଁ, ଶାନ୍ତି ଶୃଙ୍ଖଳାରେ କେମିତି କ'ଣ ଆପଣ ଫିଲ୍ କରୁଛନ୍ତି ନା ନାଇଁ ଏଠି କିଛି ପ୍ରୋବ୍ଲେମ୍ ହେଉଛି?
ଶାନ୍ତି ଶୃଙ୍ଖଳା ଠିକ୍ ଅଛି। ତାପରେ ଯେହେତୁ ଟିକେ ଆସିଲୁ ଶୀଘ୍ର, ବହୁତ ଡେରି ହେଲା ପୂଜା କରିବା ପାଇଁ, ଲାଇନ୍ ଲାଗିକି କରିବାକୁ ସୁବିଧା ବହୁତ କିଛି ଅଛି। ହଁ, ସୁବିଧା ବୋଲି କ'ଣ, ଲାଇନ୍ ଲଗେଇକି କରିବାକୁ ପଡ଼ିଲା। ଏବେ ବର୍ତ୍ତମାନ ଯେଉଁ ଭଳିଆ ସୁବିଧା କରାଯାଇଛି, ବର୍ତ୍ତମାନ ବହୁତ ସୁବିଧା କରାଯାଇଛି। ଆଉ ତଥାପି ଲୋକଙ୍କ ପାଇଁ ଟିକେ ଡେରି ହେଉଛି ଆଉ ପୂଜା ଦର୍ଶନ କରିବା ପାଇଁ। ଆଉ ଯେହେତୁ ବହୁତ ଲୋକ ବି ହେଇଛନ୍ତି, ଏତେ ଲୋକ ହେଇଛନ୍ତି, ବର୍ତ୍ତମାନ ବି ଆସିକି 12ଟା 12:30 ହେଲାଣି ବି ବର୍ତ୍ତମାନ ପୂଜା ଲାଇନ୍ ଲାଗିଛି ଆଉ ପୂଜା ବି କରିବାକୁ ଆସୁଛନ୍ତି ଲୋକ। ହଁ, ଆଉ ବହୁତ ଭଲ ଲାଗିଲା, ବହୁତ ଲୋକ ବି ହେଇଛନ୍ତି। ଆଉ ମୁଁ ବି ଆଣିଥିଲି ବଡ଼ ଦୀପ ଗୋଟେ ଲଗେଇବା ପାଇଁ, ଲଗଉଥିଲି, ଲଗେଇକି ବର୍ତ୍ତମାନ ଘରକୁ ଫେରୁଛି।
ଠିକ୍ ଅଛି। ବର୍ତ୍ତମାନ ଜଣେ ଦର୍ଶକଙ୍କ ପ୍ରତିକ୍ରିୟା ଦେଖିଲେ, ସରି,